ହଁ ପିଲା, ତୃତୀୟ ଶ୍ରେଣୀର ଆଜି 9 ନମ୍ବର କରିବା। 9 ନମ୍ବର କରିବା। ତୃତୀୟ କ ଦେଖ, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36। ପିଲା ସଂଖ୍ୟା ଥିଲା 36 ଏବଂ ପ୍ରତି ଧାଡ଼ିରେ 4 ଜଣ ଲେଖାଏ ପିଲା ବସିଲେ। ପ୍ରତି ଧାଡ଼ିରେ 4 ଜଣ ବସିଲେ କେତୋଟି ଧାଡ଼ି ସବୁ ପିଲା ବସିବେ, କେତୋଟି ଧାଡ଼ିରେ? ବୁଝିହେଲା? ଏଇଟା ପ୍ରତି ଧାଡ଼ିରେ, ଏଇଟା ପ୍ରତି ଧାଡ଼ିରେ କେତେ ଅଛନ୍ତି ଟୋଟାଲ? 36। ବୁଝିହେଲା? 36। ତ ଆମେ କେମିତି ଏଇଟା ପାଇବା? ଆମେ ଏଇଟା ଦେଖ, ଇଆଡ଼େ ବି ଦେଖ, ଆମର 9ଟି କରିବାକୁ ହେବ, 9ଟି କରିବାକୁ ହେବ। ଆମର ହେଲା ଧାଡ଼ିଟା କେତେ ହେଲା? ଧାଡ଼ି ସଂଖ୍ୟା ହେଲା 1, 2, 3, 4, 5, 6, 7, ଆଉ ଗୋଟେ 8 ହେଲା, ଆଉ ଗୋଟେ 9। ବୁଝିହେଲା? 9ଟି ଧାଡ଼ି ଆମର, 9ଟି ଧାଡ଼ି, ଗୋଟେ ଧାଡ଼ିରେ 4 ଜଣ, ତ 9ଟି ଧାଡ଼ି ହେବ। କାହିଁକି ହେବ? ଆମେ ପ୍ରତି ଧାଡ଼ିରେ କେତେ ଅଛନ୍ତି? 4 ଜଣ। ସେ ଆମେ 36କୁ ହରଣ କଲେ ଆମେ ପାଇବା 4ରେ କେତେ? 4ରେ ଆମେ ହରଣ କରିବା, 4 ନୁଆ 36। ବୁଝିହେଲା? ତ ଆମେ ଏଇଟା ଦେଖ, ଗୁଣିଦେବା। ଦେଖ, 1, 2, 3, 4, 5, 6, 7, 8, 9। ଇଆଡ଼େ ଦେଖ, 1, 2, 3, 4। ଆମ ଏଇଟାକୁ ଗୁଣିଦେଲେ ଏଇଟା ଇଆଡ଼େ 9 ହେଲା, ଆମର ଇଆଡ଼େ ହେଲା 9, ଏଇଟା ଆମର ହେଲା 9, ଆଉ ଇଆଡ଼େ ହେଲା ଆମର 4। 9 ଚକ ବା 4 ନୁଆ 36 ହେଲା। ଏଇନା ବୁଝିପାରିଲ? ଠିକ ଅଛି। ତାପରେ ଖ, ପ୍ୟାକେଟର ଦାମ 5 ଟଙ୍କା, ମଦନ ପାଖରେ 25 ଟଙ୍କା ଅଛି। ବୁଝିପାରିଲ? ତ ସେ କେତୋଟି ବିସ୍କୁଟ ପ୍ୟାକେଟ କିଣିବ? ତ ଆମେ ଜାଣିପାରୁଛ, ଗୋଟେ ପ୍ୟାକେଟରେ ନା, ଗୋଟେ ପ୍ୟାକେଟର ଦାମ ହେଲା 5 ଟଙ୍କା। ତ ଆମେ କେତୋଟି ପାଇବା? ତ ମଦନ ପାଖରେ ଅଛି ଆମର 25 ଟଙ୍କା। ମଦନ ପାଖରେ 25 ଟଙ୍କା ଅଛି। ତ ଆମେ ଏଇଟାକୁ ହରଣ କରିଦେବା। ଆମେ 25କୁ ହରଣ କରିଦେଲେ 5ରେ, 5 ପଞ୍ଚାଙ୍ଗ 25 ହେଲା। ବୁଝିପାରିଲ? ତ ଆମେ 5ଟି ନା ଆମେ ପକେଟ ପାଇଲୁ। ବୁଝିହେଲା? ଆମର 5ଟି ପକେଟ ପାଇଲୁ। ତାପରେ ଦେଖ ଗ, 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇ ପାରିବ? ଆମର ସମୁଦାୟ ଅଛି 27 ମିଟର ଲମ୍ବ। ସମୁଦାୟ ଲମ୍ବ ହେଉଛି ଆମର 27 ମିଟର ଲମ୍ବ। ତ ଆମେ ଏଇଟା ମନେକର ଏଇଟା ହେଲା 27, ଏଇଟାକୁ ପ୍ରତି 3 ମିଟର ଲେଖାଏଁ, ଏଇଟା 3 ମିଟର ଲେଖାଏଁ ଆମେ କାଟିବା। ବୁଝିହେଲା? 3 ମିଟର ଲେଖାଏଁ କାଟିବା। ତ ଆମର ଟୋଟାଲ ହେଉଛି 27। ତ ଆମେ ଏମିତି କରି ତ ଆମର କଷ୍ଟ ହେଉଛି ପାଇବା ପାଇଁ। ତ ଆମେ 27ଟାକୁ 3ରେ ହରଣ କରିଦେବା। ଏଇଟା ହେଲା 3 ମିଟର, ଟୋଟାଲ ହେଲା 27 ମିଟର। ତ ଆମେ 27କୁ 3ରେ ହରିଦେବା। 3 କେ 3, 3 ଦଣେ 6, 3 3 9, 3 ଚକ 12, 3 ପଞ୍ଚାଙ୍ଗ 15, 318, 3 ସତାଙ୍ଗ 21, 3 ଅଷ୍ଟାଙ୍ଗ 24, 3 ନୁଆଇ 27। ଏଇନା ବୁଝିହେଲା? ଆମର 3 ପଣିକାରେ ଅଛି ଆମର 27। ତାପରେ ଆମେ ଜାଣିପାରିଲୁ ଯେ ଆମର 9 ଖଣ୍ଡ ହେବ।
ଆମର ଏଇଭଳିଆ ଆମର 9 ଖଣ୍ଡ ହେବ। ବୁଝିହେଲା? ଏଇଟା 1, 2, 3, 4, 5, 6, 7, 8, 9 ଖଣ୍ଡ। 1, 2, 3, 1, 2, 3, 4, 5, 6, 7, 8, 9, 9 ଖଣ୍ଡ ଆମର ହେଲା। ବୁଝିହେଲା? ତ ପ୍ରତ୍ୟେକ ଏଇଟା ଏଇ 3 ଖଣ୍ଡ 3 ମିଟର ଲେଖାଏଁ ଆମେ କାଟିଛୁ ଏଇଟା 27 ମିଟରଟାକୁ। ତ ଆମେ ପାଇଲୁ 9ଟି ଖଣ୍ଡ, 9ଟି ଖଣ୍ଡ ପାଇଲୁ। ବୁଝିହେଲା? ଠିକ୍ ଅଛି। ସେହିପରି ଘ ନମ୍ବର, 72ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଇଲା। 72ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଇଲା। ବୁଝିହେଲା? ଗୋଟିଏ କିଆରିରେ ପ୍ରତି ଧାଡ଼ିରେ 8ଟି। ମନେକର ଆମର ଏଇଟା ଗୋଟେ କିଆରି ହେଲା, ଏଇଟା ହେଲା ଗୋଟେ କିଆରି। ତ ଏଇଠି ଆମର 72ଟି ଚାରା ଲାଗିବ, ବାଇଗଣ ଚାରା। କେତେ? 72ଟି ଚାରା। ତ ଆମେ ପ୍ରତି ଧାଡ଼ିରେ ଏଠି କହୁଛି ପ୍ରତି ଧାଡ଼ିରେ 8ଟି ଲେଖାଏଁ ଲଗାଯିବ। ବୁଝିହେଲା? ତ ଏଠି 8ଟି ଲେଖାଏଁ, 1, 2, 3, 4, 5, 6, 7, 8। ବୁଝିହେଲା? ଏହିପରି ଆମେ ଏଠି ପୂର୍ଣ୍ଣ ହେବ ଏଇ କିଆରିରେ 72ଟି ଚାରା। ତ କେମିତି କରି ପାଇବା? ଏଠି ଆମେ ପାଇଛୁ, ଏଠି ଆମର ଲେଖା ଅଛି 72ଟି ବାଇଗଣ ଆଉ ଆମର ପ୍ରତି ଧାଡ଼ିରେ 8ଟି। ବୁଝିହେଲା? ଏଇଆଡ଼େ ହେଲା 8ଟି ଆଉ ଏଇଆଡ଼େ ହେବ ଆମର କେତେ ହେବ? ଆମ ଏଇଟାକୁ ଆମେ ହରଣ କରିଦେଲେନି ହେଇଯିବ। 72କୁ 8ରେ ହରଣ କରିଦେଲେ 8 ନୁହେଁ 72। ବୁଝିହେଲା ନା? ବୁଝିପାରିଲ? ଇଆଡ଼େ ଆମର ହେବ କେତେ ହେବ? ଇଆଡ଼େ ଆମର ଏଠି କେତେ ଭାଗଫଳ ପାଇଛୁ? 9। ଏଇଆଡ଼େ ଆମର 9ଟି ହେବ। ବୁଝିହେଲା? 9 ଗୁଣନ 8 ସମାନ 72 ହେବ। ଠିକ୍ ଅଛି, ଏଇଟା ତୁମେ କରିବ ଆଉ ଆରମ୍ଭ କରିବା।